ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ପୋଲିସ ବାବୁ ରାଜଙ୍କ ଘରକୁ ଆସିଛନ୍ତି ଆଉ କହୁଛନ୍ତି, ଏଇ ପରିବାରର ସମସ୍ତଙ୍କ ସହ ମୋର କଥା ହେବାର ଅଛି, ଗୋଟେ ଜରୁରୀ କଥା ଅଛି। ତାପରେ ୟଶ କହୁଛନ୍ତି ଏଲିନାକୁ, ତମେ ଯାଇ ରାଜକୁ ଡାକି ଆଣ। ତାପରେ ଆନିସା କହୁଛନ୍ତି, ଇନ୍ସପେକ୍ଟର, ସେ ଲୋକ ବିଷୟରେ କ'ଣ କିଛି ଖବର ମିଳିଛି? ତାପରେ ଇନ୍ସପେକ୍ଟର କହୁଛନ୍ତି, ହଁ ମ୍ୟାଡ଼ାମ୍। ତାପରେ ଅନୁ କହୁଛନ୍ତି ଇନ୍ସପେକ୍ଟରଙ୍କୁ, ଆପଣ କ'ଣ କିଛି ଜାଣିବାକୁ ପାଇଛନ୍ତି? ତାପରେ ଇନ୍ସପେକ୍ଟର କହୁଛନ୍ତି, ହଁ ମ୍ୟାଡ଼ାମ୍, ଆମେ ଜାଣିବାକୁ ପାଇଛୁ। ତାପରେ ରାଜ ହଠାତ୍ ଆସି କହୁଛନ୍ତି, କ'ଣ ହେଇଛି ଇନ୍ସପେକ୍ଟର, ହଠାତ୍ ଏଠି କ'ଣ କିଛି ଇନଫର୍ମେସନ୍ ମିଳିଛି? ତାପରେ ଇନ୍ସପେକ୍ଟର କହୁଛନ୍ତି, ହଁ ରାଜ ମହାପାତ୍ର, ଅନୁ ମ୍ୟାଡ଼ାମ୍ ଥାନାକୁ ଯାଇ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ, ସେହି ବିଷୟରେ ସେ ଲୋକ କିଛି କଥା କହିଛି। ସେ ନିଜେ ନ କହି ତାଙ୍କ ଓକିଲ ହାତରେ କିଛି ଇନଫର୍ମେସନ୍ ପଠେଇଛି। ସେଇ କଥା କହିବାକୁ ଆମେ ଆସିଥିଲୁ। ସେ କଥା କହିବା ଆଗରୁ ମୁଁ କିଛି ଅନୁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି। ତାପରେ ଅନୁ କହୁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି? ତାପରେ ଇନ୍ସପେକ୍ଟର କହୁଛନ୍ତି, ଏ କେସ୍ ବିଷୟରେ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି? ତାପରେ ଅନୁ କହୁଛନ୍ତି, ନାଇଁ ନାଇଁ, ମୋର କ'ଣ କହିବାର ଅଛି। ତାପରେ ରାଜକୁ ଇନ୍ସପେକ୍ଟର କହୁଛନ୍ତି, ସେ ଲୋକ ଏତେ ସହଜରେ ମାନୁନଥିଲା, ଆମେ ବହୁତ ଟର୍ଚର କଲା ପରେ ସେ ଲୋକ କିଛି କଥା କହିଛି। ସେ ଯାହା ନାଁ କହିଛି ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଆନିସା କହୁଛନ୍ତି, ଇନ୍ସପେକ୍ଟର, ସେ କ'ଣ ଆମ ପରିବାରର ନା ଆମ ପରିବାର ବାହାରେ? ତାପରେ ସେ ଇନ୍ସପେକ୍ଟର କହୁଛନ୍ତି, ସେ ଆପଣଙ୍କ ପରିବାରର ଜଣେ ସଦସ୍ୟ। ତାପରେ ରାଜ କହୁଛନ୍ତି, ସେ କିଏ କୁହନ୍ତୁ ଇନ୍ସପେକ୍ଟର। ତାପରେ ଇନ୍ସପେକ୍ଟର କହୁଛନ୍ତି, ସେ ହେଉଛନ୍ତି ନିଜେ ଅନୁ ମ୍ୟାଡ଼ାମ୍। ସିଏ ଲୋକ ଯାହା କହିଲା ଆମେ ସେଇଆ ଜାଣିବା କଥା। ସେ ଲୋକ କହିଲା ଯେ ସେ ଲୋକକୁ ଆଉ ଗୋଟେ ଲୋକ କିଛି ପଇସା ଦେଇଥିଲା, ତାପରେ ସେ ଲୋକକୁ ଅନୁ ମ୍ୟାଡ଼ାମ୍ ପଇସା ଦେଇଥିଲେ, ସେଥିପାଇଁ ସେ ଲୋକ ଅନୁ ମ୍ୟାଡ଼ାମକୁ ମାରିବାକୁ ଚାହୁଁଥିଲେ। ଏହାପରେ ଅନୁ କହୁଛନ୍ତି, ନାଇଁ ନାଇଁ, ମୁଁ ଏମିତି କିଛି କରିନାହିଁ, ମୋର କ'ଣ ଦରକାର ମୁଁ ଏମିତି କରିବି? ତାପରେ ରାଜ କହୁଛନ୍ତି, ମୋର ଏଇ କଥା ବିଶ୍ୱାସ ହେଉନାହିଁ। ତାପରେ ରିୟା କହୁଛନ୍ତି, ବାଃ ବାଃ ଅନୁ, ତମେ ଶେଷରେ ଏତେ ତଳକୁ ଖସିଗଲ। ତାପରେ ଆନିସାକୁ ଅନୁ କହୁଛନ୍ତି, ନାଇଁ ଅପା, ମୁଁ ଏମିତି କିଛି ବି କରିନାହିଁ। ତାପରେ ରାଜର ମାମା ଭାବୁଛନ୍ତି, ଏସବୁ କ'ଣ ହେଇଯାଉଛି, ମୋ ମୁଣ୍ଡ କିଛି ବି କାମ କରୁନି। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।